ଖବର ଉପରେ ନଜର ପକାଇବା। ରୋହତକ ଗଣବଳାତ୍କାର ମାମଲା, ହରିୟାଣା ବିଜେପି ସରକାର ଉପରେ ବର୍ଷିଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ହରିୟାଣାରେ ବିଜେପିର ଜଙ୍ଗଲରାଜ ବୋଲି ଆକ୍ଷେପ କରିଛନ୍ତି ରାହୁଲ ଗାନ୍ଧୀ। ସେପଟେ ଏହି ପ୍ରସଙ୍ଗକୁ ରାଜନୀତିକରଣ ନ କରିବାକୁ ବିଜେପି କହିଛି। ଏହି ଘଟଣାରେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭରସା ଦେଇଛନ୍ତି ହରିୟାଣା ରାଜ୍ୟ ସରକାର। ଏହି ମାମଲାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ଏସ୍ଆଇଟି ଗଠନ କରିଛନ୍ତି। ପୁରା ନିର୍ଭୟା ଶୈଳୀରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିବା ପରେ ହତ୍ୟା କରାଯାଇଛି। 6 ଜଣ ଦୁର୍ବୃତ୍ତ ଏହି କାଣ୍ଡ ଘଟାଇଛନ୍ତି। ଯୁବତୀଙ୍କୁ ଅପହରଣ କରି ନେଇଯିବା ପରେ ତାଙ୍କୁ ଦୁଷ୍କର୍ମ କରିଥିଲେ। ଶରୀରର ବିଭିନ୍ନ ସ୍ଥାନକୁ ଛୁରୀରେ ଭୁସି ପକାଇଥିବା ବେଳେ ସମ୍ବେଦନଶୀଳ ସ୍ଥାନରେ ମାରଣାସ୍ତ୍ର ପୁରାଇ ଦେଇଛନ୍ତି। ମୁହଁକୁ ମାରିହାଣି ଦେବା ପରେ ମୁଣ୍ଡକୁ ପଥରରେ ଛେଚି ଦେଇଛନ୍ତି। ପୁଣି ତାପରେ ମୁଣ୍ଡ ମିଶାଇ ଶରୀର ଉପରେ ଗାଡ଼ି ଚଢ଼ାଇ ଦେଇଛନ୍ତି। ଯୁବତୀଙ୍କ ପରିଚୟ ଯେମିତି ଜଣା ନ ପଡ଼ିବ, ସେଥିପାଇଁ ସମସ୍ତ ପ୍ରକାର ଉଦ୍ୟମ କରିଛନ୍ତି ଦୁର୍ବୃତ୍ତମାନେ। ଯୁବତୀ ଜଣକ ସୋନେପତ ଅଞ୍ଚଳର। ବର୍ଷେ ଧରି ତାଙ୍କୁ ହଇରାଣ ହରକତ କରୁଥିବା ସୁମିତ ନାମକ ଜଣେ ଯୁବକଙ୍କୁ ସେ ବିବାହ କରିବାକୁ ମନା କରିଦେବାରୁ ତାଙ୍କୁ ଏଭଳି ଦଶା ଭୋଗିବାକୁ ପଡ଼ିଛି। ଗତ 9 ତାରିଖରେ ସୁମିତ ତାର କିଛି ସହଯୋଗୀ ଦୁର୍ବୃତ୍ତଙ୍କ ସହ ଯୁବତୀଙ୍କୁ ଅପହରଣ କରି ନେଇଥିଲା। 11 ତାରିଖରେ ଯୁବତୀଙ୍କ ମୃତଦେହ ମିଳିଥିଲା।
ये इन्होंने बताया कि 9 तारीख को इस लड़की को लेके गए थे ये और इसका साथी विकास, जहां की रोहतक जाके इन्होंने पहले इनके साथ, लेडी के साथ जो है अवैध संबंध बनाए और फिर उसकी जो है ईंट से हत्या कर दी।
जबरदस्ती शादी वहां पे उठा कर ले गया तो उससे बोल रहा था कि मेरे साथ शादी कर लो, तो मेरी लड़की ने मना किया कि मैं शादी नहीं कर सकती और नहीं शादी करेगी तो तुम किसी और की भी नहीं शादी कर सकते, आपको मैं ये खत्म कर देता हूँ।
इतनी बुरी तरह मारी जो किसी की बेटी ने ना मारी, जो मेरी बेटी मारी इतनी बुरी तरह। ना किसी ने हमारे को बूझा के, ना हमारा साथ दिया, ना सरकार साथ दे रही, कोई भी नहीं पूछ रहा। और आवारा नुआ घूम लाग रहे हैं सारे के सारे, कोई भी कार्रवाई नहीं हो रही।